ବୀମା କ୍ଷେତ୍ରରେ ସାରା ଦେଶରେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥିଲା ଏଲଆଇସି ଆଜି ବିପଦରେ। କେନ୍ଦ୍ର ସରକାର ଜାତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଅଂଶଧନକୁ ଘରୋଇ କମ୍ପାନୀ ହାତରେ ଟେକି ଦେବାକୁ ଯାଉଛନ୍ତି, ଯାହାକୁ ଜୋରଦାର ବିରୋଧ କରିଛି ଅଖିଳ ଭାରତ ବୀମା କର୍ମଚାରୀ ସଂଘ। ଆଜି ଦେଶବ୍ୟାପୀ ଭାରତୀୟ ଜୀବନ ବୀମା ନିଗମର ସମସ୍ତ କାର୍ଯ୍ୟାଳୟରେ 2 ଘଣ୍ଟିଆ ଧର୍ମଘଟକୁ ଓହ୍ଲାଇଛନ୍ତି ବୀମା କର୍ମଚାରୀମାନେ। ଅଖିଳ ଭାରତ ବୀମା କର୍ମଚାରୀ ସଂଘର ଆହ୍ୱାନ କ୍ରମେ କଟକ ଡିଭିଜନ ବୀମା କର୍ମଚାରୀ ସଂଘ ପକ୍ଷରୁ ମାଛୁଆ ବଜାର ସ୍ଥିତ ମଣ୍ଡଳ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା ଦେବା ସହ ପ୍ରତିବାଦ କରିଛନ୍ତି। ଭାରତବର୍ଷର ଭିତ୍ତିଭୂମି ବିକାଶ କ୍ଷେତ୍ରରେ 1954 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ସେବା ଯୋଗାଇ ଆସୁଥିବା ରାଷ୍ଟ୍ରାୟତ୍ତ ଶିଳ୍ପ ସଂସ୍ଥା ଏଲ୍ଆଇସିର ଆଇପିଓକୁ ବିକ୍ରିକୁ ବିରୋଧ କରାଯାଇଛି। ଭାରତବର୍ଷର ଏକମାତ୍ର ଲାଭଦାୟକ ସଂସ୍ଥା ଏଲ୍ଆଇସିର 39 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ହୋଇଥିବା ବେଳେ ଏହାକୁ ଘରୋଇକରଣ କରିବାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛି ସଂଘ। ଏଲଆଇସି ଭଳି ସଂଘ ଘରୋଇକରଣ ହେଲେ ଦେଶର ବଡ଼ ବଡ଼ ପୁଞ୍ଜିପତିମାନେ କେବଳ ଲାଭବାନ ହେବେ, ଆଉ ବୀମାଧାରୀମାନେ ନାନା ପ୍ରକାର ସମସ୍ୟା ଭୋଗିବେ, ଯାହାଫଳରେ ଦେଶର ଭିତ୍ତିଭୂମି ବିକାଶରେ ପୁଞ୍ଜିର ଘୋର ଅଭାବ ରହିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେଣୁ କେନ୍ଦ୍ର ସରକାର ଏଲ୍ଆଇସିର ଅଂଶଧନକୁ ଘରୋଇକରଣ ନ କରି ଜନସାଧାରଣଙ୍କ ହିତରେ କାର୍ଯ୍ୟ କରନ୍ତୁ ବୋଲି ବୀମା କର୍ମଚାରୀମାନେ କହିଛନ୍ତି। ସେପରି ଆଜିର ଏହି 2 ଘଣ୍ଟିଆ ଧର୍ମଘଟକୁ ସିପିଆଇଏମ୍ ସମର୍ଥନ କରି କେନ୍ଦ୍ର ସରକାରଙ୍କ ପୁଞ୍ଜିପତି ପ୍ରେମୀ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଧର୍ମଘଟ କାର୍ଯ୍ୟକ୍ରମ ଏଲଆଇସି କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅଭୟ ଦାସ, ସଭାପତି ନିହାର ରଞ୍ଜନ ପଣ୍ଡା, ଉପସଭାପତି ସନ୍ତୋଷ ମହାପାତ୍ର, ସିପିଏମ୍ର ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ, ବଦ୍ରିନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ।
ଦେଶବାସୀ ଆର ଉତ୍ତର ଦେଉଛନ୍ତି, ଦେବା ଆରମ୍ଭ କରିଛନ୍ତି ଏବଂ ତା ଉତ୍ତର ମଧ୍ୟ ଦେଶବାସୀ ଦେବେ। ଯେଉଁ କଥାଟା ଦେଶବାସୀ ଜାଣିବା କଥା ସେଟା ହେଉଛି ଯେ ଅଭାବୀ ବିକ୍ରି କେଉଁ କ୍ଷେତ୍ରରେ କରାଯାଏ। ଯାହାର ଆବଶ୍ୟକତା ଅଛି ସେ ଅଭାବୀ ବିକ୍ରି କରିବ। ଯେଉଁ ଜମି ଯାଚିକି ବିକନ୍ତି ଯେମିତି, ଏ ସେମିତି ଯାଚିକି ବିକୁଛନ୍ତି। କାହିଁକିନା ଏମାନେ ବଡ଼ ବଡ଼ କମ୍ପାନୀମାନଙ୍କୁ, ଆଦାନୀ, ଆମ୍ବାନୀ, କର୍ପୋରେଟ୍ ହାଉସ୍ମାନଙ୍କୁ ଲକ୍ଷ ଲକ୍ଷ କୋଟି ଛାଡ଼ କରିଛନ୍ତି, ଯାହାଫଳରେ ଆଙ୍କ ସରକାର MP, MLA, MP ମଧ୍ୟ ଦରମା ପାଇପାରିବେ ନାହିଁ। ତେଣୁକରି ଅତି ଆବଶ୍ୟକ ଥିବାରୁ ଭାରତ ସରକାରଙ୍କର ମାନେ ଏଭଳି ବ୍ୟାଙ୍କରପ୍ଟ ଦେଶକୁ କରିଦେଇଛନ୍ତି ଏମାନେ ଏ 8 ବର୍ଷ ଭିତରେ, ମାନେ ଟିକସ ନାଁରେ କର୍ପୋରେଟ୍ ଟିକସ ଛାଡ଼ କରିଛନ୍ତି, ସବୁ ଟିକସ ବଡ଼ ବଡ଼ କମ୍ପାନୀ ଛାଡ଼ କରିଦେଇଛନ୍ତି। ଲୋକଙ୍କ ଉପରେ ପେଟ୍ରୋଲ ସାମଗ୍ରୀ ଉପରେ ବୋଝ ପକାଇ ଲୋକଙ୍କଠୁ ଆଦାୟ, ମଧ୍ୟବିତ୍ତଠୁ ଆଦାୟ କରୁଛନ୍ତି ଏବଂ ଯାହା ସମ୍ପତ୍ତି ଅଛି ତାକୁ ଅଭାବୀ ଦରରେ ବିକ୍ରି କରୁଛନ୍ତି। ଯେଉଁ ଦରଟା ଆକ୍ଚୁଆଲି ଏଇଟା ନିହାତି ଲଜ୍ଜାଜନକ କଥା ଯେ ଭାରତବର୍ଷର ମାତ୍ର 5 କୋଟି ଟଙ୍କାରେ ଆରମ୍ଭ ହୋଇଥିବା ଏଇ ଯେଉଁ ମାନେ ଜୀବନ ବୀମା ନିଗମ ଭାରତ ସରକାରକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଉଛି। ରାସ୍ତାଘାଟ ସବୁ ଜାଗାରେ ଭାରତ ସରକାର ଏଠି ଟଙ୍କା ଲଗାଇଛନ୍ତି, କିନ୍ତୁ ଭାରତ ସରକାର ଏ ଟଙ୍କା ଆକୁ ବିକ୍ରି କରିଦେଉଛନ୍ତି। ଏଇଟା ହେଉଛି ସବୁଠୁ ଲଜ୍ଜାଜନକ କଥା। ଦେଶବାସୀ ଏ ବିଷୟରେ ଜାଣିଛନ୍ତି। ସେୟାର ବଜାରରେ ଲଗାଇବାକୁ ତୁମକୁ ଅଧିକାର କିଏ ଦେଲା? ଆମେ ଜୀବନ ବୀମା ଭାରତ ସରକାର ବୋଲି ଆମେ କରିଛୁ। ଆମେ ପ୍ରାଇଭେଟରେ ଟଙ୍କା ନ ଲଗେଇ ସରକାର ପାଖରେ ଟଙ୍କା ଲଗେଇଛୁ। ସରକାର ପାଖରେ ଟଙ୍କା ଲଗାଇଲା ବେଳେ ସରକାର ଡାଇରେକ୍ଟ ପ୍ରାଇଭେଟକୁ ଦେଇ ଦେଉଛନ୍ତି। ଏଭଳିଆ ଗୋଟେ ବିଶ୍ୱାସ ହରେଇଥିବା ସରକାର ଜନଗଣଙ୍କର ବିଶ୍ୱାସ ହରେଇଛି ଏବଂ ଏହା ଲୋକ ଆଗାମୀ ଦିନରେ ବିଜେପି କି କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଜନଗଣ ତାର ଉତ୍ତର ଦେବେ।
ପ୍ରଭାବ ତ ନିଶ୍ଚିତ ରହିଛି, କାରଣ ଭାରତବର୍ଷରେ 1991 ମସିହାରେ ଯେତେବେଳେ ନବ୍ୟ ଆର୍ଥିକ ନୀତି ପ୍ରଣୟନ ହେଇଛି ଏବଂ ଏଲ୍ଆଇସିକି ଘରୋଇକରଣ କରିବା ପାଇଁ ଗୋଟେ କମିଟି ବସାଯାଇଥିଲା, ମାଲହୋତ୍ରା କମିଟି। 1994 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ ନେଇଛୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ଅଟକେଇ ପାରିଛୁ। ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ଆମ ଆନ୍ଦୋଳନ ପ୍ରଭାବ ରହିଛି। ଆମେ ଚାହୁଁଛୁ ଏଲଆଇସି ଭଳି ଗୋଟେ ରାଷ୍ଟ୍ରାୟତ୍ତ ଶିଳ୍ପ ଯେ ଭାରତବର୍ଷର ଭିତ୍ତିଭୂମିକୁ ଯେ ବିକାଶ କରୁଛି, 40 କୋଟି ବୀମାଧାରୀଙ୍କର ସଞ୍ଚୟରେ ଯେ ସୁରକ୍ଷା ଦେଉଛି, ସରକାର କେଉଁ ଉଦ୍ଦେଶ୍ୟ ନେଇକି କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ ଘରୋଇକରଣ କରିବା ପାଇଁ ଚାହୁଁଛନ୍ତି, ଆମେ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ।